କ'ଣ ଚାଲିଛି କିରେ?
Birthday preparation.
ଆଚ୍ଛା, ବର୍ଥଡେ ପାଇଁ ପ୍ରିପାରେସନ୍ ଚାଲିଛି।
Yes.
ବାପରେ, ବଢ଼ିଆ ବଢ଼ିଆ ବେଲୁନ ପୁରା ସାଇନିଂ କରୁଛି ସବୁ।
Chrome balloon.
ନା ନା ନା, ସିରିୟସଲି ବଢ଼ିଆ ହେଇଛି। ଆରେ ଲିଜୁନ ତ ଆସିଥିଲେ ଏଇଠି, ଆଉ ଟିକେ ଫୁଙ୍କା ଫୁଙ୍କିରେ କାମରେ ଲାଗି ଯାଇଥାନ୍ତା ଏଇଠି ବଲୁନ ଫୁଲେଇବାରେ।
ନାଇଁ, ନୂଆ ଭାଉଜ, ଦେହରେ ଜୀବନ ବି ନାହିଁ, ସିଏ ଫୁସ୍କି ଯିବେ।
ଠିକ୍ ଅଛି, ମୁଁ ତ ଏପଟ ଘରୁ ପଳେଇ ଆସିଲି, ସବୁ ଦେଖୁଛି। ଦେନ୍ ଆଉ ଟିକେ ଯାଉ, ସିଏ ଆସିଲା ପରେ ଦେଖିବ ସବୁ ଜିନିଷ ଆରେଞ୍ଜମେଣ୍ଟ ହେଲା ପରେ ଆଉ।
ୟେସ୍।
ଠିକ୍ ଅଛି, ଚାଲୁ ଚାଲୁ, ଜୋରସୋର କାମରେ ଲାଗି ଚାଲ।
କାମ କରାଉଛନ୍ତି ଆଉ କିଛି ନାହିଁ।
ନାଇଁ ମ, କିଛି କାମ ନୁହଁ, ସବୁ କାମ ଜାଣିଲେ ଭଲ ନା। ହଉ, ଠିକ୍ ଅଛି, କାମରେ ଜୋରସୋର ଲାଗ।
ତ ଯେହେତୁ ଦେବଙ୍କ ଦେହ ଖରାପ, ସେ ମୋତେ ନେଇପାରିବେନି, ତ ଏଇଠିକି ମୋ ଭାଇକୁ ଡକେଇଛି। ମୋ ଭାଇ ଆସିଛି, ତା ସାଙ୍ଗରେ ଯାଉଛି ଏବେ ନେଇକି ଆସିବା ପାଇଁ ମାଉସୀଙ୍କ ପାଇଁ ଗିଫ୍ଟ। ଚାଲନ୍ତୁ ଯିବା। ମାଉସୀ ଘରକୁ ଯିବା ପାଇଁ ରେଡି?
ମୁଁ ତ ଘର ଲୋକ, ମୋର କଣ ରେଡି? ମାଉସୀ ଘର ତ ଏଇଠି ଦି ଷ୍ଟେପ୍ ନେଲା ପରେ ମାଉସୀ ଘର।
ଆମେ ସବୁ ସଜବାଜ ହେଇକି ରେଡି ହେଇଗଲୁଣି। ଆଉ ଏପଟରେ ରେଡି?
ରେଡି।
ଆସ ଆସ, ଟିକେ ଲାଇଟ୍ କୁ ଆସ, ମୁହଁ ଟିକେ ଦେଖାଅ।
ରେଡି ଆମେ ସବୁ।
ରେଡି। ଆଉ ଆମ କୁନି ଠାକୁର, କୁନି ଠାକୁର ଟିକେ ଦେଖାଅ।
କୁନି ଠାକୁର ମୁଁ ଉଠେଇ ଦଉଛି।
ଭିକି ରେଡି?
କୁନି ଠାକୁର।
କୁନି ଠାକୁର, କୁନି ଠାକୁର ଆମର ବଢିଆ। ଭାଉଜ ଆସ ଆସ ଆସ, ପୁଅ ଆସେ। ମାମା, ମାଇଁ ସମସ୍ତେ ରେଡି ହେଇଗଲେଣି। ମାଇଁ ଓଢ଼ଣା ଦେଇଦେଲେଣି। ଚାଲ ଚାଲ ଚାଲ।
ଚାଲ।
କୁନି ଠାକୁର।
କୁନି ଠାକୁର, କୁନି ଠାକୁର।
ଚାଲ।
ଫାଇନାଲି ଘର ପାଖକୁ ପଳେଇ ଆସିଲ?
ହଁ, ଏଣ୍ଟ୍ରି।
ହଁ, ଚାଲ।
ମାଉସୀଙ୍କ ପାଖକୁ ଯିବା। ମାଉସୀ ସର୍ଭ କଲେଣି, ନିଅ ପିଅ।
ଅଳ୍ପ ଟିକେ ଟିକେ ନିଅ ସମସ୍ତେ।
ଦଉନ।
ସେ ପିଅ, ତାର ଚାଲିଛି କାମ।
ଡେକୋରେସନ ଚାଲିଛି ଆମର। ସଇଲା। ଗୋଟେ ବେଲୁନ ଫୁଙ୍କି ସାରିଲା ବେଳକୁ ମୁଁ ଥକି ଯାଇଥିବି।
କଇଁଚି ମାରୁଛୁ ନା? ତା କଇଁଚିରେ ବାଜିଗଲା।
ଓହୋ।
ମୁଁ ତ କେଞ୍ଚି ଦେଇଛନ୍ତି।
ନାଇଁ, ମୁଁ ଧରିଛି, ଏଇ ମୁଣ୍ଡଟା ଆ ଦେହରେ ପଶି ଯାଇଛି ଆଉ।
ଭିଡିଓରେ ଦେଖିବା।
ହଁ, ଭିଡିଓରେ ଦେଖିବା। ମୁଁ ପୁରା ଚମକି
ଚାଲିଛି।
ତୋ ହାତଟା ଏମିତି ବୁଲି।
ଏମିତି ବୁଲିଗଲି ଢା।
ଫାଇନାଲି ଲାଗିଯାଇଛି।
ଏଇଟା ଆମର ସେଣ୍ଟର ଅଫ ଆଟ୍ରାକ୍ସନ।
ଏଇଟା ହଉଛି ମୋ ମା।
ଏଇଟା ଆମ ମାଉସୀ। ଏଇଠି 50 ଲେଖ। ଆକ୍ଚୁଆଲି ମାଉସୀଙ୍କର ଏଇଟା 50 ଇୟର୍ସ ର ବର୍ଥଡେ, ମାନେ ଗୋଲ୍ଡେନ ଜୁବଲି ହବ ମାଉସୀଙ୍କର ଏବେ। ଏଇଟା ଲଗେଇବା? ଫାଇନାଲ ସେଟଅପ୍ ଆମର ରେଡି ହେଇଯାଇଛି। ବହୁତ ସୁନ୍ଦର ଲାଗୁଛି। ଲାଇଟ୍ ଅନ୍ ଠାରୁ ଅଫ୍ ରେ ହିଁ ବେଶୀ ସୁନ୍ଦର ଲାଗୁଛି। ମାଉସୀଙ୍କର ଆମର ଭଏସ ନାଇଁ, ଏମିତିରେ ବି ଶୁଭାଯିବ, କିଛି ପ୍ରୋବ୍ଲେମ ନାହିଁ। ମାଉସୀଙ୍କର ଆମର, ମାଉସୀ କୁଆଡ଼େ ଗଲେ? ମାଉସୀଙ୍କୁ ଡାକ।
ମାଉସୀକୁ ଏପଟକୁ ଆଣିକି ତାକୁ।
କେକ୍ଟା ବହୁତ ସୁନ୍ଦର ହେଇଛି। ମାଉସୀଙ୍କୁ ଆମର 50 ହେଲା, ମାଉସୀଙ୍କର ଗୋଲ୍ଡେନ ଜୁବଲି ଦେଖ 50। ଚାଲ ଷ୍ଟାର୍ଟ କରିବା।
ଚାଲ।
ଆସ, ଆମ ଫ୍ୟାମିଲି ମେମ୍ବର ସବୁ ଆସ ଆସ ଆସ।
ବହୁତ ଟେଷ୍ଟି ହେଇଛି।
କେକ୍ଟା କିନ୍ତୁ ବହୁତ ଟେଷ୍ଟି ହେଇଛି।
ମୋ ଫେଭରେଟ୍ ଫ୍ଲେଭର ଭାନିଲା ନା ଏଇଟା?
ହଁ,
ବହୁତ ବହୁତ
ନେଇକି ଯିବୁନି।
ଏବେ ଆମର ଆଉ ଗୋଟେ କେକ୍ କଟା ହବ।
ମନ ପଡୁନି।
ଆଣ୍ଟିଙ୍କର ବି ବର୍ଥଡେ ଥିଲା।
ସେତିକି କଣ?
ସ୍ନେହା, କେକ୍ ଆଣ।
ଆଚ୍ଛା, ଆଉ ଗୋଟେ କଥା, ମୋ ହୋଲି ବ୍ଲଗ ଦେଖିକି କେହି ଜାଣିପାରିଲେନି ମୋ ଶାଶୁ କିଏ।
କୁହନ୍ତୁ ମାଉସୀ।
ମତେ ବହୁତ ସାରା କମେଣ୍ଟ କରିଛନ୍ତି, ତମ ଶାଶୁକୁ ଆମେ ଜାଣିପାରିଲୁନି ଭାଉଜ। ଆକ୍ଚୁଆଲି ଇଏ ହଉଛନ୍ତି ମୋ ଶାଶୁ, ଇଏ ହଉଛନ୍ତି ଦେବଙ୍କ ମମି, ହେଲା ମାମା। ଇଏକୁ ମୁଁ ମାମା ଡାକେ, ସେଥିପାଇଁ କେହି ଜାଣିପାରିନାହାନ୍ତି। ହୋଲି ବ୍ଲଗରେ ବହୁତ ସାରା କମେଣ୍ଟ ଆସିଛି କି ଆପଣଙ୍କ ଶାଶୁ ସହିତ ଇଣ୍ଟ୍ରୋଡ୍ୟୁସ କରେଇଲେନି।
ବହୁତ ସାରା କମେଣ୍ଟ ଆସିଥିଲା, ଇଣ୍ଟ୍ରୋଡ୍ୟୁସ କରନ୍ତୁ।
କିନ୍ତୁ ଏ ହଉଛନ୍ତି ମୋ ଶାଶୁ ମାମା। ଆଉ କାହାକୁ ନିଅ ଭାଉଜ।
ସମସ୍ତଙ୍କୁ ଦେଇଦେଲୁ।
ମାଉସୀ କି ଖୁଆଅ, ଯାହାର ବର୍ଥଡେ।
ନା ନା, ମାଉସୀ, ମୁଁ ଖାଇଛି ଖାଇଛି ଖାଇଛି।
ମାଉସୀ ତାଙ୍କର ଜନ୍ମଦିନ।
ଆମର ଆଉ ଗୋଟେ କେକ୍ ବି କଟିଂ ହବ। ଆମର ଆଉ ଜଣେ ଆଣ୍ଟି ଅଛନ୍ତି, ମାନେ
ଆଣ୍ଟିଙ୍କର ବର୍ଥଡେ ଟା ଆକ୍ଚୁଆଲି କଟା ହେଇନଥିଲା, ସେଲିବ୍ରେସନ ହେଇନଥିଲା।
ହଁ, ସେଲିବ୍ରେସନ ହେଇନଥିଲା।
ରହିଯାଇଥିଲା, ପେଣ୍ଡିଂ ଥିଲା।
ମାଉସୀଙ୍କର ଫ୍ରେଣ୍ଡ ତ, ତାଙ୍କ ବର୍ଥଡେଟା ସେଲିବ୍ରେସନ ହେଇନଥିଲା। ଏବେ ହଉଛି ଏଇଟା ସେକେଣ୍ଡ କଟିଂ ହବ ଏବେ।
Happy birthday to you. Happy birthday to Happy birthday.
Happy birthday to you.
ଆଚ୍ଛା, ଏଇଠି ଟିକେ କେକ୍ ଟା ଦେଖେଇଲୁ। ୟା ଉପରେ ଆଣ୍ଟି ଲେଖା ହେଇଛି। ଆଣ୍ଟିଙ୍କର କଣ କିଛି ନାଁ ନାହିଁ? କେକ୍ ଉପରେ ଲେଖା ହେଇଛି ଆଣ୍ଟି।
ମୁଁ କହୁଥିଲି ନା ଲେଖିବାକୁ।
ଆମେ ବି ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି ଆଣ୍ଟିଙ୍କ ନାଁ କଣ।
ଆଉ ସମସ୍ତଙ୍କର ଆଣ୍ଟି ବା, ସମସ୍ତଙ୍କର ଆଣ୍ଟି,
ଆଣ୍ଟିଙ୍କ ନାଁ କଣ?
ସସ୍ମିତା।
ସସ୍ମିତା ଆଣ୍ଟି।
ସମସ୍ତଙ୍କର ଆଣ୍ଟି।
ଯେମିତି ଆମର କୈଳାସ ସାରଙ୍କର ଗୋଟେ ଟ୍ୟାଗ ଲାଇନ ଥିଲା ଭାଉଜ, ସେମିତି ଏଇଟା ଆଣ୍ଟି।
ହଁ, ସମସ୍ତଙ୍କର।
ସେଲ୍ଫି ଜୋନ୍ କରିଦବା ଏଇଟାକୁ, ସମସ୍ତେ ଫଟୋ ନେବେ ଏଇଠି
ଗୀତ ଗୀତ
ଗୀତ ଆମେ ପାଟିରେ କେକ୍ ଧରିକି ଆଇଛି।
ପୁରା। ହଁ, ସବୁ ସରିଲା ପରେ ନନା ଆସିକି ପହଞ୍ଚୁଛନ୍ତି।
ମୁଁ କଣ ପତଳା ହେଇଯାଉଛି ବୋଲି?
ସିଏ ଗୋଟେ କେକ୍।
ଖା ଖା, ତୁ ନିଜେ ଖା।
ସେମାନେ ଏମିତି ନେଇକି ଆସନ୍ତି, ମୁଁ ଭାବିଲି ପେଷ୍ଟ୍ରି ଗୋଟେ ନେଇକି ଆସିଛନ୍ତି। ଭଲ ଲାଗୁଛି?
ଏଇଠି ବସ।
ବିରିୟାନୀ ଲଭର। ବସ ବସ।
ବସ, ଉପରେ ବସ ଯା।
ମାନେ ବର୍ଥଡେ ସେଟଅପ୍ କୁ ଆମେ ପୁଣି ଖାଇବା ପାଇଁ ୟୁଜ କରିଦେଲୁ। ମଲ୍ଟି ଟ୍ୟାଲେଣ୍ଟେଡ ପିଲା ଗୁଡାକ ଆମେ ସବୁ।
2 in 1।
ହଁ, ଦିଟା କାମରେ, ପ୍ରଥମେ ବର୍ଥଡେ ସେଲିବ୍ରେସନ ହେଇଗଲା, ତାପରେ ପୁଣି ତାକୁ ଖାଇବା କାମରେ ଆମେ ୟୁଜ କରିଦେଇଛେ। ନନା ଆମର କ୍ୟାଟରିଂ ବାଲା ହେଇଯାଇଛନ୍ତି, ବଢିଆ ସର୍ଭ କରୁଛନ୍ତି ସିଏ।
ମୁଁ ମୋ କଚୁମ୍ବର ସର୍ଭ କରିଦିଏ।
ହଁ, ଡାଇରେକ୍ଟ ମୋ ପାଟିରେ ସର୍ଭ କରିବ ନା କଣ? ମାନେ ନନା କ୍ୟାଟରିଂ ବାଲା ହେଇଥିଲେ, ତମେ ହେଲ ପାଣି ସର୍ଭ କରୁଛନ୍ତି ଆମର ମାମାଲି।
ଆରେ ଦେବି। ସେ ବିରିୟାନୀ କିଏ ସର୍ଭ କରିଛି ଏମିତି? ତା ଦେହରେ ଆଳୁ ଫାଳୁ ଥିଲା, ସବୁ ଦେଇଛି।
କି?
ହଁ, ଦେଇଥିଲୁ।
ହଁ, ଆଳୁ ଫାଳୁ ସବୁ ଦିଆ। ତମେ ପାଣି ଦିଅ, ତମ ପାଇଁ ପାଣି ଡିପାର୍ଟମେଣ୍ଟଟା ବାକି ଥିଲା। ଆକ୍ଚୁଆଲି ଭିକି ଆମର ଟୋଟାଲି ଖାଉନଥିଲେ, ୟାର ଅଧା ଖାଇକି ରହିଥିଲେ। ଟିକିଲି ତାଙ୍କୁ ଏମିତି ଧମକେଇଲେ ଏଇଠି ବସିକି, ବିଚାରା ଡରରେ ସବୁ ଖାଇଦେଲେଣି, ଆଉ କିଛି ବାକି ନାହିଁ। ସେ ଆଳୁ ବି ଲାଷ୍ଟରେ ଖାଉଛନ୍ତି। ଏଇଠି ବସିକି ତାଙ୍କୁ ଧମକଉଛନ୍ତି। କଣ ଏମିତି ଧମକେଇକି ସ୍ୱାମୀକୁ ରଖିବା ଭଲ କଥା କି?
ନା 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 ନା, ମୁଁ ଧମକଉନି, ମୁଁ ତାଙ୍କ ଭଲ ପାଇଁ କହୁଛି ନା, ଖାଇଦିଅ, ଖାଇଦେଲେ ବଳ ହବ।
ଆଉ ଖାଇଦେଲେ ଟିକେ ମୋଟା ସୋଟା ଗୁଲଗାଲିଆ ହେଇଯିବେ ଆଉ ନା କଣ?
ଦର୍ଶକ ବନ୍ଧୁ, ଆପଣମାନେ ବି ଆପଣଙ୍କ ସ୍ତ୍ରୀଙ୍କୁ ଡରନ୍ତୁ ତାହେଲେ।
ମାନେ
ଗନ୍ଧିଆଡୁ।
ଓ ମାଇ ଗଡ୍,
ମୁଁ ବି ଡରୁଛି, ତମେ ବି ଡରିକି ରୁହ।
ତମେ ବି ଡରିକି ରୁହ। ମାନେ ତମେ ତ ଡରିଲ ଡରିଲ, ଦର୍ଶକ ବନ୍ଧୁ ମାନଙ୍କୁ ବି ଡରେଇକି ରଖିଲ। ହାର୍ଡ ହେଇଗଲା, ହାର୍ଡ ହେଇଗଲା ନା ବିକି?
ମୁଁ ଭାଇ କାହାକୁ ଡରେନି।
ଡରନି ନା? ଏଇଟା କେବଳ
ଶ୍ୱଶୁର ଘରକୁ ଆସିଛି ନା।
ତ ଶ୍ୱଶୁର ଘରକୁ ଆସିଛ ବୋଲି ଡରୁଛ? ତମ ଘରେ ନେଇଗଲେ ଡରିବନି?
ଡରୁନି କେମିତି?
ଆମ ମୋ ନଣଦର, ଶୁଣ ଶୁଣ, ମୋ ନଣଦର ଚେହେରା ଦେଖିକି ତ ଲାଗୁନି ଯେ ତମେ ତାକୁ ଡରେଇକି ରଖିଥିବ ବୋଲିକି। ଫମ୍ପା ଚେହେରା। ଆଉ ଯାହା ବି ହଉ, ସେ ତ ଆମର ଗୁଲଗାଲିଆ ସୁନ୍ଦରୀ, ଆମର ଡିମ୍ପଲ ସୁନ୍ଦରୀ। ଦେବଙ୍କ ଗାଲରେ ବି ଗୋଟେ ଏମିତିଆ ଡିମ୍ପଲ ଅଛି। ତମ ଖାନଦାନୀ ଡିମ୍ପଲ ବୋଧେ ଏଇଟା ନା? କିନ୍ତୁ ତାଙ୍କର ବିୟର୍ଡ ଅଛି ବୋଲିକି ସେ ଡିମ୍ପଲଟା ଜଣା ପଡେନି। ଯେତେବେଳେ ସେ କ୍ଲିନ୍ ସେଭ୍ ହେଇଯାଆନ୍ତି, ସେ ଡିମ୍ପଲ ତାଙ୍କର ଦେଖାଯାଏ, ବହୁତ ସୁନ୍ଦର ଲାଗନ୍ତି। କଣ କରୁଛ ବିଜି ଗର୍ଲ?
ସୁନ୍ଦରୀ ନଣନ୍ଦ।
ରୋଷ୍ଟ କରିଦେଲ ମତେ। କାଲି ସିଏ ମାଉସୀଙ୍କୁ ରୋଷ୍ଟ କରିଥିଲେ, ତମେ ଆଜି ମତେ କରିଦେଲ। ସୁନ୍ଦରୀ ନଣନ୍ଦ। ପ୍ରଭୁ, ବିକେ ଲାଷ୍ଟରେ କହିକି ଯାଉଛନ୍ତି ଭାଉଜ ସେଇଟା ପକେଇବନି, ସେଇଟା ହିଁ ପଡିବ। ମୁଁ ହଉଛି ମୋ ଦି ନଣନ୍ଦଙ୍କ, ଏଇଟା କି ଫୁଲ? ଚମ୍ପା ଫୁଲ। ମୁଁ ଏଇଟା ମୋ ଦି ନଣନ୍ଦଙ୍କ ମୁଣ୍ଡରେ ଚମ୍ପା ଫୁଲ ଖୋସିଲି ବୋଲି ମାଉସୀ ମୋ ପାଇଁ ଗୋଲାପ ଫୁଲ ନେଇକି ଆସିଲେ ଏଇଠି ଖୋସିବେ ବୋଲି। ଖୋସି ଦିଅ ମାଉସୀ। ୱାଓ, ଏଇଟା ଗୋଲାପ ତ, ହ୍ୱାଇଟ୍ ଗୋଲାପ। ବାସ୍, ଆମେ ଏବେ ହେଇଗଲୁ ଆଉ ବେଷ୍ଟ ଟ୍ରାଇଓ। ଦେନ୍ ଏତେ ସାରା ମଜାମସ୍ତି ପରେ ଆମେମାନେ ସମସ୍ତେ ମିଶିକି ଗୋଟେ ଫ୍ୟାମିଲି ଫଟୋ ସେସନ୍ ଷ୍ଟାର୍ଟ କରିଦେଲୁ। ବହୁତ ସାରା ଫଟୋ ସୁଟ୍ କଲୁ ଆମେମାନେ। ଦେନ୍ ଚାଲନ୍ତୁ ଏବେ ଯିବା। କ'ଣ ପାଇଁ ମୋ ଦିଅରଟାକୁ ଏତେ ଅତ୍ୟାଚାର କରୁଛ କହିଲ? ନଣଦ ବନେଇଦେଲଣି ତାକୁ, ମୋ ସାନ ନଣଦ। ରିଣ୍ଟୁ ଯଦି ଝିଅଟା ହେଇଥାନ୍ତେ, ସୁନ୍ଦରୀଟା ହେଇଥାନ୍ତେ ନା। ମାମା ପୁରା ସୁନ୍ଦର ଦେଖାଯାଉଛନ୍ତି କ୍ରାଉନ୍ ପିନ୍ଧିକି। ଯାଅ ଯାଅ ଯାଅ, ବିଗ୍ ସ୍ମାଇଲ୍।
ଗୋଟେ ଗୋଟେ ଭାଉଜ, ତମର?
ମୋର?
ଆଳୁ ଦେବି ତ?
ହଁ, ଆଳୁ ଆଳୁ। ତମ ଭଳିଆ ସୁନ୍ଦରୀ ଯଦି ବିରିୟାନୀ ସର୍ଭ କରିବେ, ମୁଁ ତାହେଲେ ଡିସ୍ ସାରା ଖାଇଦେବି।
କଣ ୟା ନାଁଟା କଣ? ବାପରେ, ତା ନାଁଟା ଏତେ ସୁନ୍ଦର ଲାଗୁଛି। ସେ ଯେତିକି ସୁନ୍ଦର ଲାଗୁଛି, ସେ ସେତିକି ସୁନ୍ଦର ଦେଖା ବି ଯାଉଛି। ବହୁତ ସୁନ୍ଦର ହେଇଛି। ତମେ ନିଜେ ବନେଇକି ଆଣିଛ? ଆଚ୍ଛା, ସବୱେରୁ। ଆରେ ବାह, ସବୱେ ଖାଇବା ମୋର ବହୁତ ପସନ୍ଦ, କିନ୍ତୁ ଏ ନାଁଟା ମୁଁ ଶୁଣି ନଥିଲି। ହଁ, ସେଇଟା ଠିକ ଠିକ। ହଉ, ଠିକ ଅଛି, ଟିକେ ଟ୍ରାଏ କରିବା। ଆଉ ଖାଇବି ଟିକେ, ଖାଲି ଟ୍ରାଏ କରିବି। ଆକ୍ଚୁଆଲି ସବୱେ ଖାଇବା ମୋର ବହୁତ ପସନ୍ଦ। ଖାଅ ଖାଅ, ସେ କବାବଟା ଖାଉ ନା, କବାବଟା। ବହୁତ ଟେଷ୍ଟି। ବନ୍ଦ କରି।
रात 1:30 बजे।
ହଁ, ଦେଖିଲି। ହଁ।
ଆମେ ଚାଲିଲୁ ଯାଇଦେଉ ରାସ୍ତା ପରେ।
କାମୁଡ଼ା କାମୁଡ଼ି ହେଲେଣି।
ଝଗଡ଼ା କରୁଛନ୍ତି, ଝଗଡ଼ା କରୁଛନ୍ତି। ହଁ, ସେମିତି ଥାଟା ଥୋଇଦେ। ଏ ତଳେ ପକା, ତଳେ ପକା, ଉପରକୁ। ଏ ମାମା, ଏଇଠି। ମାମା,
ହୁଁ।
ଏ ଥୋ ଏଇଠି। ଏ ରାସ୍ତାରେ ଆଇଁଷ ଫାଇଁଷ ଖାଉଛନ୍ତି ଲୋକ। ଥୋ ଥୋ ଥୋ।
ସେ ଛାଡ଼ି ଦେଇକି ପଳେଇ ଆଇଲା। ଏ ଆ ଆ।
ଏଠିକା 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 ଏଠିକା।
ଅଲଗା ଅଲଗା ଜାଗାରେ ରହିଛି। ପ୍ଲେଟ୍ ମିଶେଇକି ଥୋଇଦେ, ପ୍ଲେଟ୍ ମିଶେଇକି ଥୋଇଦେ। ଆରେ ଶଳା, ଇଏ ଏଇଟା ବଦମାସ।
ତାକୁ ସବୁଠୁ ଖାଇବାର ଅଛି।
ସେ ଡନ୍ ହଉଥାଉ। ଏ ମାମା, ତୁ ସେପଟେ ଯା। ଏତେ ଜାଗାରେ ଥୁଆ ହବ ଯେ ସେ ନିଜେ ବି କନଫ୍ୟୁଜ ହଉଛ କୋଉଠି ଯାଇ
କୋଉଠି ଖାଇବାର ଅଛି।
ଯାହାକୁ ଭୋକ ଥିବ ସେ ସବୁ ଖାଇବ। ଯାହା ବଢିଆ ହେଲା, ସମସ୍ତେ ଖାଇଦେଲେ ନା।
ସେଇଟା ଭାରି ବଦମାସ କୁକୁରଟେ।
ଫାଇନାଲି ସରିଗଲା ଆଜି ଭୋଜି ଭାତର। ଲାଷ୍ଟକୁ ଯାହା ମାନେ ଯୋଉ କହନ୍ତିନି କି "दाने दाने पे लिखा है खाने ତ ଫାଇନାଲି ଯାହା ଯେତିକି ବଳିଥିଲା, କିଛି କିଛି ଜନ୍ତୁ ଜନ୍ତଙ୍କ ପେଟରେ ପଡ଼ିଗଲା।
ଖାନେ ବାଲେ ଖାନା।
ଠିକ ଅଛି, ଚାଲନ୍ତୁ, ଗୁଡ୍ ନାଇଟ୍।
ଗୁଡ୍ ନାଇଟ୍, ସମସ୍ତେ ମିଶିକି ଗୁଡ୍ ନାଇଟ୍।